Hey everyone, welcome to my channel. ଆଜି ଅମୃତଭଣ୍ଡାରୁ ଗୋଟେ ନୂଆ ରେସିପି ବନେଇବା।
ବନିବ ଅମୃତଭଣ୍ଡା ରୁ ପନିର। ଏଇଟା ଆପଣ ଯଦି ଶୁଣିଥିବେ, କେବେ ବନେଇଛନ୍ତି କି? କେବେ ଯଦି ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସେଥିପାଇଁ ମୁଁ ଗୋଟେ ଅମୃତଭଣ୍ଡା ନେଇଛି। ଅମୃତଭଣ୍ଡାକୁ ଟିକେ କାଟି ନେଇଥିଲି ମୁଁ ପ୍ରଥମେ। ଆମର ଅମୃତଭଣ୍ଡା ଆସିଲା ମାନେ ତ ଓଡ଼ିଆ ଘରେ ଆଗ ଡାଲମା ବନିଥାଏ ନା, ସେଥିପାଇଁ ତ କାଟି ଦେଇଥିଲି। ଏବେ ଦେଖନ୍ତୁ, ତାର ପ୍ରଥମେ ଚୋପାକୁ ଭଲ ଭାବରେ ଆମେ ଛଡ଼େଇ ନେବା। ଅମୃତଭଣ୍ଡାର ଗୋଟେ ପ୍ରକାର ଖାଇବା ଖାଇ ଖାଇ ସବୁବେଳେ ଭଲ ବି ଲାଗିନଥାଏ, ସେଥିପାଇଁ ଟିକେ ନୂଆ ନୂଆ ଟ୍ରାଏ କରିବା ଦରକାର ବି। ତ ଅମୃତଭଣ୍ଡାକୁ ତା ମଝିରେ ଯେଉଁ ଥାଏ ନା ଶିର ଭଳିଆ, ସେଟା ମଧ୍ୟ ବାହାର କରିନେବେ। ତାପରେ ୟାକୁ ଛୋଟ ଛୋଟ ପିସ୍ରେ ଆମେ କାଟି ନେବା। ତ ଅମୃତଭଣ୍ଡା ତ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ବେଶୀ ଆମେ ଡାଲମା ସନ୍ତୁଳାରେ ୟୁଜ୍ କରିଥାଉ। ତ ଆଜିର ରେସିପି ସମ୍ପୂର୍ଣ୍ଣ ନୂଆ ରହିଛି ଏବଂ ଭଲ ମଧ୍ୟ ଲାଗିବ। ଟିକେ ଡିଫରେଣ୍ଟ ରେସିପି ହେଲେ ଭଲ ଲାଗିବ ଖାଇବା ପାଇଁ। ତ ଛୋଟ ଛୋଟ କରିକି ଅମୃତଭଣ୍ଡାକୁ କାଟି ନେଲି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇକି ଏବେ ଏହାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ବିନା ପାଣିରେ ଫାଇନ୍ ପେଷ୍ଟ ବନେଇ ନେବେ। ପୁରା ବନିଯାଇଛି ଆମର ପେଷ୍ଟ। ତାକୁ ଗୋଟେ ବାଉଲକୁ ଏବେ ବାହାର କରିନେବା। ଏବେ ଏଥିରେ ମୁଁ ମିଶେଇ ଦଉଛି 2-3 ସ୍ପୁନ୍ ପାଖାପାଖି ଚୁନା, ଚାଉଳ ଚୁନା ଏବଂ ସ୍ୱାଦ ଅନୁଯାୟୀ ଲୁଣ। ଯଦି ଚାଉଳ ଚୁନା ନାହିଁ, ତାହେଲେ ଆପଣ ମଇଦା ମଧ୍ୟ ବ୍ୟବହାର କରିପାରିବେ। ଜମା ବି ପପେୟା ଯେତେବେଳେ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ବିଲକୁଲ ପାଣି ଦେବେ ନାହିଁ। ନହେଲେ କ'ଣ ହବ ନା, ବହୁତ ସାରା ଆପଣଙ୍କୁ ଚୁନା ଦରକାର ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଏଇ ରେସିପିଟି ମାନେ ଚୁନା ଚୁନାର ଟେଷ୍ଟ ଲାଗିବ, ଅମୃତଭଣ୍ଡା ଭଳିଆ ଲାଗିବ ନାହିଁ। ଏବେ ୟାକୁ ମୁଁ ଗୋଟେ ଥାଳିକୁ ତେଲ ଭଲ ଭାବରେ ଗ୍ରୀସ୍ କରିନେଇଥିଲି। ତା ଉପରେ ୟାକୁ ଭଲ ଭାବରେ ଦେଇକି ଟିକେ ସମାନ କରିନେବା, ଯେମିତି ଏଇଟା ଯେତେବେଳେ ଆମେ କାଟିବା ତାହେଲେ ଆମକୁ ଟିକେ ପନିର ଭଳିଆ ଯେମିତି ଦେଖାଯିବା ଦରକାର। ତ ଏହାକୁ 15ରୁ 20 ମିନିଟ୍ ପାଇଁ ଏବେ ଷ୍ଟିମ୍ କରିନେବା। ତା ଭିତରେ ମସଲା ମଧ୍ୟ ପ୍ରସ୍ତୁତ କରିନେବା। ସେଇଟା ଷ୍ଟିମ୍ ହଉ ହଉ ଆମର ମସଲା ଯେମିତି ପ୍ରସ୍ତୁତ ହେଇଯିବ। ସେଥିପାଇଁ ମୁଁ ନେଇଛି ପିଆଜ, ଧନିଆ ପତ୍ର, ଟମାଟୋ। ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଲେ ନିଶ୍ଚୟ ଭାବରେ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ତ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଆମେ ଧନିଆ ପତ୍ରର ଯେଉଁ ପଛ ସାଇଡ଼ଟାକୁ କାଟିଥିଲେ ତାକୁ ଦେଇଦେଲି। ତା ସହିତ ପିଆଜ, ଟମାଟୋ ଏବଂ ଗୋଟେ ସ୍ପୁନ୍ ଦେଇଦେଉଛି ଏଥିରେ ଧନିଆ ଏବଂ ଅଳ୍ପ ଟିକେ ଦେଇଦେଉଛି ଗୋଟା ଗରମ ମସଲା, ତା ସହିତ ଗୋଟେ ସ୍ପୁନ୍ ଜିରା। ବହୁତ ଇଜି ହେଇଯିବ। ଆମେ ଡାଇରେକ୍ଟ ଏମିତି ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଯେହେତୁ ଏଇଟା ପନିରର ଟେଷ୍ଟ ଆସିବା ପାଇଁ ଟିକେ କାଜୁ ମଧ୍ୟ 5-6ଟା ପକେଇଦେଲି, ଏଇଟା ଅପସନାଲ ଅଛି। ଏବେ ଗୋଟେ କଢ଼େଇରେ ଆମେ ଟିକେ ତେଲ ଦେଇଦେବା। ତେଲ ବେଶୀ ବି ଦେଇନାହିଁ, ଦେଖିପାରୁଥିବେ 2-3 ସ୍ପୁନ୍ ପାଖାପାଖି ହବ। ସେଥିରେ ଦେଇଦେଲି 2ଟି ତେଜପତ୍ର, ଏବେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ଗୋଟେ ସ୍ପୁନ୍ ପାଖାପାଖି ଦେଇଦେଲି କସ୍ତୁରୀ ମେଥି। ତ ସେଇଟା ଭଲ ଭାବରେ ହେଲା ପରେ ଆପଣ ଏଥିରେ ଦେଇଦେବେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ମସଲା ଏବଂ ଗୋଟେ ସ୍ପୁନ୍ ଦେଇଦେଲି ଅଦା ରସୁଣ ପେଷ୍ଟ। ତ କସ୍ତୁରୀ ମେଥି ଆମର ଲଙ୍କାଗୁଣ୍ଡଟା ଆଗୁଆ ଦେଇଦେଲେ ସେଟା ବଢ଼ିଆ କଲର୍ ଆସିବ ତରକାରୀର, ସେଥିପାଇଁ ମୁଁ ଦେଇଦେଇଥିଲି ଏବଂ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ଯେହେତୁ କସ୍ତୁରୀ ମେଥିଟି ଆମର ବଢ଼ିଆ ଭାବରେ ଭାଜି ହେଇଛି ପ୍ରଥମରୁ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ମସଲା ପାଇଁ। ଏବେ ଟିକେ ପାଣି ଦେଇକି ଏ ମସଲାଟିକୁ ଭଲ ଭାବରେ କଷି ନେବା। ଥରେ ନିଶ୍ଚୟ ଭାବରେ ଏ ରେସିପି ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଗ୍ରେଭି ପାଇଁ ଯେତିକି ଆପଣଙ୍କୁ ପାଣି ଦରକାର ନା, ସେତିକି ପାଣି ଦେଇକି ୟାକୁ ଭଲ ଭାବରେ ବର୍ତ୍ତମାନ ଫୁଟେଇ ନେବା। ତ ଚାଲନ୍ତୁ ସେପଟେ ଦେଖିନେବା ଆମର ଅମୃତଭଣ୍ଡାର ପନିର କେତେ ଦୂର ହେଲାଣି। ଏବେ 15-20 ମିନିଟ୍ ହେଇଯାଇଛି, ୟାକୁ ଗ୍ୟାସ୍ ବନ୍ଦ କରିନେବା ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ପାଇଁ ଦେବା। ଆକୁ ଯେତେ ଭଲ ଭାବରେ ଥଣ୍ଡା କରିବେ ନା, ସେତେ ବଢ଼ିଆ ଭାବରେ ପିସ୍ ଗୁଡ଼ିକ ବାହାରିବ।
ତ ମୁଁ ଜଲ୍ଦି ଜଲ୍ଦିରେ କରୁଥିଲି, ତ ସେଥିପାଇଁ ଟିକେ ମୋର ଲାଗିଗଲା। ଦେଖିପାରୁଥିବେ, ଏଇଟା ଯେତେ ଥଣ୍ଡା ହେବ ନା, ସେତେ ବଢ଼ିଆ ଭାବରେ ପିସ୍ ଗୁଡ଼ିକ ବାହାରି ଆସିବ। ଯଦି ଏଇଟା ଗରମ ଥିବ, ଆପଣଙ୍କର ଟିକେ ଭାଙ୍ଗି ଭାଙ୍ଗି ଯିବ। ସେଥିପାଇଁ ଘରେ ଯଦି ବନାଉଥିବେ ଯେତେବେଳେ, ଯେହେତୁ ଆମେ ଭିଡ଼ିଓ ପାଇଁ କରୁଛୁ, ତ ଫଟାଫଟ ଏଇଟା କରିବା ପାଇଁ ଟିକେ ପଡ଼େ। ଘରେ କରୁଥିଲେ ଭଲ ଭାବରେ ଥଣ୍ଡା କରିବେ, ତାପରେ ଯାଇକି ତାକୁ ବାହାର କରିବେ। ଏବେ ଗ୍ରେଭି ଭିତରେ ଆମେ ଦେଇଦେବା ଆମର ପନିର ଗୁଡ଼ିକୁ। ତ ଏମିତିକା ପନିର ବି କେହି ଭାବି ନଥିବେ କେବେ, ଏବଂ ଯିଏ ଖାଇବ ସିଏ ମଧ୍ୟ ଜାଣିପାରିବନି ଏଇଟା ପନିର କି ମାନେ ଅମୃତଭଣ୍ଡାର ଗୋଟେ ଏମିତି ତରକାରୀ, କେହି ଭାବି ମଧ୍ୟ ପାରିବେ ନାହିଁ। ତ ଏହାକୁ ଫୁଟିବା ପାଇଁ 3-4 ମିନିଟ୍ ପାଇଁ ଛାଡ଼ିଦେବା। ବହୁତ ବଢ଼ିଆ ଭାବରେ ଆମର ଆଜି ଏ ତରକାରୀଟି ରେଡି ହେଇଗଲାଣି। ଏବେ ଏହାକୁ ଆମେ ବାହାର କରିନେବା। ଫ୍ରେଣ୍ଡସ୍, ଆପଣମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ନୂଆ ନୂଆ ଭିଡ଼ିଓ ମାନେ ଦେଖିବା ପାଇଁ ପାଇବେ। ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବା। ବାଏ।